ଜୀବିତ ଝିଅ ପାୟଲ ମହାପାତ୍ରର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ତାଙ୍କ ପରିବାର। ପାୟଲ ପାତ୍ର ଟ୍ୟୁସନ ଶିକ୍ଷକ ଆକାଶଙ୍କ ସହ ପଳାଇବା ପରେ ଅସନ୍ତୋଷ ପ୍ରକାଶ କରି ଏଇଭଳି ଚରମ ପଦକ୍ଷେପ ନେଇଛନ୍ତି ତାଙ୍କ ପରିବାର। କଟକ ଭଦ୍ରେଶ୍ୱର ଥାନା ଅଞ୍ଚଳ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପାୟଲ ନିଖୋଜ ଥିବା ନେଇ ତାଙ୍କ ବାପା ବିଶ୍ୱଜିତ ମହାପାତ୍ର ପ୍ରଥମେ ଥାନାରେ ଏତଲା ଦେଇଥିଲେ। ଏହାପରେ ପାୟଲ ଏକ ଭିଡିଓ ବାର୍ତ୍ତା ଜାରି କରି କହିଥିଲେ ଯେ କେଉଁଠି ଅଛନ୍ତି ଏବଂ ସେ ସୁରକ୍ଷିତ ଅଛନ୍ତି ଏବଂ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଆସିଛନ୍ତି। ଏହି ଖବର ଶୁଣିବା ପରେ ପାୟଲଙ୍କ ପରିବାର ଲୋକେ ଭୀଷଣ ରାଗି ଯାଇଥିଲେ। ଏପରିକି ଝିଅର ମୃତ୍ୟୁ ହୋଇଛି ବୋଲି ଘୋଷଣା କରିଦେଇଥିଲେ। ଏହାପରେ ଏକ ପାରମ୍ପରିକ ରୀତିନୀତି ଅନୁଯାୟୀ ଶୁଦ୍ଧି ସମାରୋହ ଆୟୋଜନ କରିଥିଲେ, ଯାହା ମୃତ୍ୟୁ ବିବେଚିତ ବ୍ୟକ୍ତିଙ୍କୁ କ୍ରିୟାକ୍ରମରେ ହୁଏ। ଝିଅର ବାପା ବିଶ୍ୱଜିତ ମହାପାତ୍ର କହିଛନ୍ତି, ଝିଅଟିଏ ଯଦି ପରିବାରର ପକ୍ଷ ନ ନେବ, ତେବେ ସେ କେବେ କାହାକୁ ସମର୍ଥନ କରିବ ନାହିଁ। ମୁଁ ଏପରି ଏକ ପଦକ୍ଷେପ ନେଇଛି, କାରଣ ମୁଁ ଚାହେଁ ଯେ ଅନ୍ୟ ପରିବାରର ପୁଅ କିମ୍ବା ଝିଅମାନେ ମୋ ଝିଅ ଦ୍ୱାରା କରାଯାଇଥିବା ଭଳି ଭୁଲ କରନ୍ତୁ ନାହିଁ। ଏହା ସାଧାରଣ ଜନତାଙ୍କ ପାଇଁ ଏକ ବାର୍ତ୍ତା। ତେବେ ପାୟଲ ତାଙ୍କ ଭିଡିଓ ମେସେଜରେ ତାଙ୍କ ବାପାଙ୍କ କଥାକୁ ଖଣ୍ଡନ କରିଛନ୍ତି। ପରିବାର ପକ୍ଷରୁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ବେଳେ ଏହି ନିର୍ଯାତନାକୁ ରକ୍ଷା ପାଇବା ପାଇଁ ସେ ଘର ଛାଡ଼ି ପଳାଇ ଆସିଛନ୍ତି। ସେ ନିଜକୁ 18 ବର୍ଷରୁ ଉର୍ଦ୍ଧ୍ୱ ବୋଲି ମଧ୍ୟ ଦାବି କରିଛନ୍ତି ଏବଂ ନିଜ ନିଷ୍ପତ୍ତି ନିଜେ ନେବାକୁ ସକ୍ଷମ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।